ଆପଣଙ୍କୁ ଶୁଣାଇବା ପାଇଁ ଚେଷ୍ଟା କରୁଛୁ।
ଦେଖନ୍ତୁ, ଦୀର୍ଘ ଲମ୍ବା ସମୟ ଧରିକି ଗୋଟିଏ ଶାସନ ଚାଲିଥିଲା ଏବଂ ଗୋଟିଏ ଦଳର ନେତୃତ୍ୱରେ ଚାଲିଥିଲା ଏବଂ ଲୋକମାନେ ଯେତେବେଳେ ତାର ସୁଫଳ ପାଇଲେ ନାହିଁ, ଲୋକମାନେ ଯେତେବେଳେ ନ୍ୟାୟ ପାରିଲେ ନାହିଁ, ସେତେବେଳେ ଗୋଟିଏ ଲୋକଙ୍କ ଭିତରେ ଗୋଟିଏ ସଂକଳ୍ପ ଆସିଲା ଯେ ଶାସନର ପରିବର୍ତ୍ତନର ଆବଶ୍ୟକତା ଅଛି, ବିକାଶର ରାସ୍ତା କେଉଁଠି ନା କେଉଁଠି ଅଟକି ଯାଇଛି, ସେଥିପାଇଁ ଚେଞ୍ଜ ଦରକାର। ଏଇ ଯେଉଁ ଚେଞ୍ଜ ହେଲା ଏବଂ ଚେଞ୍ଜ ହେଲା ପରେ ଲୋକମାନେ ଭାରତୀୟ ଜନତା ପାର୍ଟିର ସରକାର ସେମାନେ ଆଣିଛନ୍ତି ଏବଂ ଆଜି 4.5 କୋଟି ଓଡ଼ିଆ ଆମ ଓଡ଼ିଶାର ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆଜି ଓଡ଼ିଶାର ବିକାଶର ଦାୟିତ୍ୱ, ଏ ସରକାର ଦାୟିତ୍ୱ ଆଜି ମୋତେ ମିଳିଛି। ଏଣୁ ପ୍ରଭୁଙ୍କ ଆଶୀର୍ବାଦ ଯେଉଁଠି ଅଛି ଏବଂ ମୁଁ ଜଣେ ସାଧାରଣ ବର୍ଗରୁ ଆସିଛି ଏବଂ ସାଧାରଣ ପରିବାରରୁ ଆସିଛି, ଲୋକଙ୍କର ସମସ୍ୟା କ'ଣ, ଅଞ୍ଚଳର ପ୍ରୋବ୍ଲେମ୍ କ'ଣ, ଏ ସମସ୍ତ କଥାକୁ ମୁଁ ଦୀର୍ଘ ମୋ ରାଜନୀତି କ୍ୟାରିୟର ଭିତରେ ମୁଁ ଅନେକ ସମୟରେ ଦେଖିଛି। ଗତ ବିଧାନସଭାରେ ମଧ୍ୟ ଯେତେବେଳେ ବିରୋଧର ମୁଖ୍ୟ ସଚେତକ ଥିଲି, ଏ କଥାକୁ ବାରମ୍ବାର ମୁଁ ଉଠେଇଛି ଏବଂ ସମୟର ପରିବର୍ତ୍ତନରେ ବିକାଶର ମଧ୍ୟ ପରିବର୍ତ୍ତନ ହେବା କଥା, କିନ୍ତୁ ବିକାଶର ପରିବର୍ତ୍ତନ ହେଲା ନାହିଁ। ସେଥିପାଇଁ ଲୋକମାନେ ଗୋଟେ ସରକାରର ପରିବର୍ତ୍ତନ କରିବା ପାଇଁ ଚାହିଁଲେ, ଯେଉଁଥିରେ କି ଆଜି ଆମକୁ ସେମାନେ ଦାୟିତ୍ୱ ଦେଇଛନ୍ତି। ମୁଁ ନିଶ୍ଚିତ ଭାବରେ ମୋର 4.5 କୋଟି ଲୋକଙ୍କୁ ନ୍ୟାୟ ଦେବା ପାଇଁ, ସେମାନଙ୍କୁ ସେବା ଦେବା ପାଇଁ ଆମ ସରକାର ବଦ୍ଧ ପରିକର ଏବଂ ପ୍ରତିଶ୍ରୁତିବଦ୍ଧ। ନିଶ୍ଚିତ ଭାବରେ ଆମେ ଆଗାମୀ 5 ବର୍ଷ ଭିତରେ 50 ବର୍ଷର କାମକୁ କିଭଳି ଭାବରେ ଲୋକଙ୍କ ପାଇଁ, ଲୋକଙ୍କର ବିକାଶ ପାଇଁ ଆମେ ପହଞ୍ଚାଇ ପାରିବୁ। ଆଉ ମୋତେ ଲାଗୁଛି ସେଇଥିପାଇଁ ବହୁତ ଆଗ୍ରହ ଅଛି ଲୋକମାନଙ୍କର, ଲୋକମାନେ ଭେଟିବା ପାଇଁ ଚାହୁଁଛନ୍ତି। ଗତ 24 ବର୍ଷ ଭିତରେ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଖୋଜି ଖୋଜି ପାଇନାହାନ୍ତି ଏବଂ ସେମାନେ ଆଜି ସେଇଥିପାଇଁ ବୋଧହୁଏ ସେମାନେ ମୋତେ ଭଲ ପାଇଛନ୍ତି ଏବଂ ସେମାନେ ଆଜି ଭଲ ପାଇକି ଆଜି ଛୁଟି ଦିନରେ ମଧ୍ୟ ଏବଂ ଯେତେବେଳେ ମୁଁ ଆଜି 3ଟା ବେଳେ କହିଥିଲି ଯେ ଲୋକମାନଙ୍କ ସହିତ ମିଶିବି ବୋଲି, କିନ୍ତୁ ଲୋକମାନେ ସକାଳ 6ଟାରୁ ଛିଡ଼ା ହେଇଛନ୍ତି। ତାଙ୍କୁ ଲୋକମାନଙ୍କର ଭଲ ପାଇବାଟା ନିଶ୍ଚିତ ଭାବରେ ରହୁ ଏବଂ ସେମାନେ ସମସ୍ତେ ସହଯୋଗ କରନ୍ତୁ, ଆଶୀର୍ବାଦ କରନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କର ଯେହେତୁ ଆଶୀର୍ବାଦ ଅଛି, ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ହେବ, ଓଡ଼ିଶାର ଲୋକମାନଙ୍କୁ ନ୍ୟାୟ ମିଳିବ ଏବଂ ଯେଉଁମାନେ ଅନ୍ୟାୟରେ ଅଛନ୍ତି ସେମାନେ ମଧ୍ୟ କିଭଳି ଭାବରେ ଓଡ଼ିଶାର ମଙ୍ଗଳ ପାଇଁ ଚିନ୍ତା କରିବେ, ସେଥିପାଇଁ ସରକାର ନିଶ୍ଚିତ ଭାବରେ ସେମାନେ
କରୁଛନ୍ତି। ତେଣୁ ସେମାନେ ଭେଟୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସେମାନେ ସାକ୍ଷାତ କରୁଛନ୍ତି, ନିଜ ମନର କଥା କହୁଛନ୍ତି ଏବଂ କିଛି ସମୟ କଥା ହେଉଛନ୍ତି। ତେଣୁ ତାର ଭିତରେ ଆମେ ଯଦି କହିପାରିବା, ବିଭିନ୍ନ କର୍ମକର୍ତ୍ତା ରହିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ। ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କୁ ଭେଟିଲେ, ଆଲୋଚନା କଲେ ଏବଂ ବିଶେଷ କରିକି କେତେ ଖୁସି ଅଛନ୍ତି ଆପଣ?
ପୂର୍ଣ୍ଣଚନ୍ଦ୍ର ଦାସ, ଅଧ୍ୟାପକ, ଦେବରାୟ ନୟାପଲ୍ଲୀ କଲେଜ। ଆମେ ନିଶ୍ଚିତ ଭାବରେ ଖୁସି ଅଛୁ ଯେ ଏ ହେଉଛି ଗଣତନ୍ତ୍ରର ଗୋଟେ ସୌନ୍ଦର୍ଯ୍ୟତା। ଦୀର୍ଘ 24 ବର୍ଷର ଶାସନ ପରେ ଆଜି ଆମେ ଆଉ ଏକ ନୂତନ ସରକାରଙ୍କୁ ଆମେ ପାଇଛେ, ନୂତନ ମୁଖ୍ୟମନ୍ତ୍ରୀଙ୍କୁ ପାଇଛେ। ସେ ଜଣେ ଗ୍ରାସରୁଟ୍ରୁ ଆସିଥିବା ଜଣେ ନେତା। ଆଉ ନିଶ୍ଚିତ ଭାବରେ ଆମେ ବିଶ୍ୱାସ କରିବା ଆମ ଓଡ଼ିଶା ରାଜ୍ୟର ନିଶ୍ଚିତ ଭାବେ ଉନ୍ନତି ହେବ ଏବଂ ନିଶ୍ଚିତ ଭାବରେ ସେ ଯେହେତୁ ଜଣେ ଗ୍ରାସରୁଟ୍ରୁ ଆସିଛନ୍ତି, ସମସ୍ତଙ୍କ କଥା ସେ ନିଶ୍ଚିତ ବୁଝିବେ ଏବଂ ଆଗାମୀ ଦିନରେ ଓଡ଼ିଶା ଏକ ନୂତନ ଓଡ଼ିଶା ଭାବରେ ଗଢ଼ି ଉଠିବ। ଏହା ହିଁ ଆମର ଆଶା ଓ ବିଶ୍ୱାସ। ପ୍ରଭୁ ଜଗନ୍ନାଥଙ୍କୁ ଆମେ ପ୍ରାର୍ଥନା କରିବା, ଓଡ଼ିଶା ରାଜ୍ୟର ସାମଗ୍ରିକ ମଙ୍ଗଳ ହେଉ ତାଙ୍କ ନେତୃତ୍ୱରେ, ସେ ହିଁ ଆମେ କାମନା କରିବା।
ବହୁତ ଖୁସି ସାର୍। ମୁଖ୍ୟମନ୍ତ୍ରୀ ହେଉଛନ୍ତି ପୁରା ପବ୍ଲିକଙ୍କର ମୁଖ୍ୟମନ୍ତ୍ରୀ। ଆଉ 25 ବର୍ଷ ପରେ ଆମେ ମୁଖ୍ୟମନ୍ତ୍ରୀଙ୍କ ସହ ଭେଟିବାର ସୁଯୋଗ ପାଇଛୁ ଆଉ ବହୁତ ଖୁସି ଲାଗୁଛି। ଆଉ ମୁଁ ଆଶା କରିବି କି ମୁଖ୍ୟମନ୍ତ୍ରୀ ବହୁତ ଭଲ କାମ କରିବେ ଏବଂ ଆମ ସୁବିଧା ଅସୁବିଧା ସବୁ କିଛି କାମନା କରିବେ। ଧନ୍ୟବାଦ।
ବହୁତ ଏକ୍ସାଇଟେଡ୍ ଥିଲି। ପ୍ରଥମ ଥର ପାଇଁ ଆମ ବିଜେପିରେ ନୂଆ ମୁଖ୍ୟମନ୍ତ୍ରୀ ହେଉଥିବା, ତେଣୁ ସେଥିପାଇଁ ଆମେ ବହୁତ ଖୁସି ଥିଲି ଆଉ ମୁଁ ବହୁତ ବି ଏକ୍ସାଇଟେଡ୍ ଅଛି ସେତିକି।
ମୁଖ୍ୟମନ୍ତ୍ରୀଙ୍କୁ ଆମେ କହିବା ଦେଖାଇବାକୁ ଚାହୁଁଛୁ, କେଉଁମାନେ ହାତରେ ରଖିଛନ୍ତି ଫଟୋ, କିଏ ଆଣିଛନ୍ତି ଫୁଲ ତୋଡ଼ା, ଆଉ କିଏ ଆଣିଛନ୍ତି ସେଲ୍ଫି ନେଉଛନ୍ତି ଏବଂ ତା ସାଙ୍ଗରେ ମଧ୍ୟ ଏମାନଙ୍କ ଭିତରେ ଗୋଟେ ଉତ୍ସୁକତା ରହିଛି, ଗୋଟେ ଆବେଗ ରହିଛି, ଗୋଟେ ଉତ୍କଣ୍ଠା ରହିଛି। କାରଣ ଏଇଥିପାଇଁ, କାରଣ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ଆଲୋଚନା କରୁଛନ୍ତି ଏବଂ ବିଶେଷ କରିକି କିଛି ସମୟ କଥା ମଧ୍ୟ ହେଉଛନ୍ତି କିଛି କିଛି ଯୁବକମାନେ ଏବଂ ଛାତ୍ରମାନେ। ଏପଟେ ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, ସେପଟେ ମଧ୍ୟ ଅନେକ ବ୍ୟକ୍ତିବିଶେଷମାନେ ମଧ୍ୟ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, ବିଭିନ୍ନ ଅନୁଷ୍ଠାନରେ କାମ କରୁଥିବା ବ୍ୟକ୍ତିବିଶେଷ। ତେଣୁ ସେମାନେ ମଧ୍ୟ ଆଲୋଚନା କରିଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଇଏ ହେଉଛି ଗୋଟେ ସୌଜନ୍ୟମୂଳକ ସାକ୍ଷାତ, କାରଣ ଏ ଯେଉଁ ପୁଷ୍ପଗୁଚ୍ଛ ଦେବା ଏବଂ ତା ଭିତରେ କିଛି ଫଟୋ ଦେବା ଏବଂ ତା ସାଙ୍ଗରେ ସେଲ୍ଫି ନେବା ଏବଂ ଭେଟିକି ମଧ୍ୟ ଆଲୋଚନା କରିବା। ତେଣୁ ଏ ନିହାତି ଭାବରେ ଏମାନଙ୍କୁ ବହୁତ ଖୁସି ଦେଉଛି ଏବଂ ତେଣୁ ଯେଉଁମାନେ ଆସୁଛନ୍ତି, ତେଣୁ ସେମାନେ ମଧ୍ୟ ବିଶେଷ କରି।
ତେଣୁ ସେମାନେ ମଧ୍ୟ ବିଶେଷ କରି ଆନନ୍ଦିତ ହେବା ଏକ ପ୍ରକାର ସ୍ୱାଭାବିକ। ତେଣୁ କେବଳ ସେତିକି ନୁହେଁ, ମହିଳାମାନେ, ଯୁବକମାନେ, ଛାତ୍ରମାନେ, ବିଭିନ୍ନ ବରିଷ୍ଠ ନାଗରିକ ଏବଂ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ, ତେଣୁ ସେମାନେ ମଧ୍ୟ ଆସୁଛନ୍ତି, ଭେଟୁଛନ୍ତି। ତେଣୁ ତାର ଭିତରେ ମଧ୍ୟ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ। ତେଣୁ ଯେତେବେଳେ ଭେଟିବା ପାଇଁ ଆସୁଛନ୍ତି ସମସ୍ତେ, ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ଏମାନେ ବହୁତ ଆନନ୍ଦିତ ରହିଛନ୍ତି ଏବଂ ଏମାନେ ମଧ୍ୟ ବହୁତ ଖୁସି ରହିଛନ୍ତି। ଏବଂ ତା ଭିତରେ ଆମେ ଅନେକଙ୍କର ଫିଡ଼ବ୍ୟାକ୍ ନେବା ଏବଂ ଯେଉଁମାନେ ଆସିଛନ୍ତି ଏଠାକୁ, ତେଣୁ ସେମାନେ ମଧ୍ୟ କ'ଣ କହିବାକୁ ଚାହୁଁଛନ୍ତି ଏବଂ କେତେ ଖୁସି ରହିଛନ୍ତି ଏବଂ ଯେତେବେଳେ ଭେଟିଛନ୍ତି, ଫଟୋ ନେଇଛନ୍ତି। ଆଜ୍ଞା, କେଉଁଠୁ ଆସିଥିଲେ ଟିକେ ଡିଟେଲ୍ସ କହିବେ ଏବଂ କେତେ?
ସାର୍, ଆମେ ଭୁବନେଶ୍ୱର ହିଁ ଲୋକ, ମଳିପଡ଼ାରୁ। ବହୁତ ଖୁସି ଲାଗିଲା ଆମେ ଆସିଲୁ। କୌଣସି ମାନେ ରୁଲ ରେଗୁଲେସନ ଏଠି ବିଶେଷ କିଛି ନାହିଁ।
ଏହାର ଭିତରେ ଏମିତି ଆମେ କହିବାକୁ ଚାହୁଁଛୁ, ଜଣେ ଛୋଟ କୁନି ଶିଶୁଟି ଆସିଛି ଏବଂ ତାଙ୍କ ମାଆଙ୍କ ସହିତ, ଏବଂ ଟିକେ ଆମେ ଭିଜୁଆଲ ଦେଖିବୁ ଯେ ଲମ୍ବା ଲାଇନରେ ଠିଆ ହେଇଛନ୍ତି ଏବଂ ସେମାନେ ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି। ଏବଂ ତାର ଭିତରେ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ, ହାତରେ ଫୁଲ ତୋଡ଼ା ରହିଛି ଏବଂ ସେପଟେ ଆମେ କହିବାକୁ ଚାହୁଁଛୁ ଗୋଟିଏ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଗୋଟିଏ ପୁସ୍ତକ ରହିଛି। ତେଣୁ ସେ ପୁସ୍ତକ ମଧ୍ୟ ଆଣିଛନ୍ତି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ପୁସ୍ତକରେ ଏମିତି କ'ଣ ଅଛି ଆପଣ ଗିଫ୍ଟ ଦେବେ ମୁଖ୍ୟମନ୍ତ୍ରୀଙ୍କୁ?
ବହି ଆମ୍ବେଦକରଙ୍କ ବିଷୟରେ ଅଛି ତ ସେଥିପାଇଁ ଲେଖା ହେଇଛି, ସେଥିପାଇଁ ତାଙ୍କୁ ଗିଫ୍ଟ କରୁଛୁ।
ଆମ୍ବେଦକରଙ୍କ ଉପରେ ଅଛି। ଏପଟେ ଜଣେ ମ୍ୟାଡ଼ାମ୍ ଆସିଛନ୍ତି, ତାଙ୍କର ଜଣେ କୁନି ଶିଶୁଟିଏ ରହିଛି ଏବଂ ସେ ମଧ୍ୟ ଆସିଛି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବ ମ୍ୟାଡ଼ାମଙ୍କ ସାଙ୍ଗରେ। ତେଣୁ ଆମେ ନିହାତି ଭାବରେ ଟିକେ ଫିଡ଼ବ୍ୟାକ୍ ନେବା। ମ୍ୟାଡ଼ାମ୍, କୁନି ଶିଶୁଟିଏ ରହିଛି, ଆଜି ରଜର ଶେଷ ଦିନ, ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି ଲୋକଙ୍କୁ, ଆପଣଙ୍କର ଫିଡ଼ବ୍ୟାକ୍ କ'ଣ ରହିବ, କେତେ ଖୁସି ଅଛନ୍ତି, କେଉଁଠୁ ଆସିଥିଲେ?
ତ ମୁଁ କେନ୍ଦ୍ରାପଡ଼ାରୁ ଆସିଛି। ତ କୁନି ଝିଅର ବହୁତ ଇଣ୍ଟରେଷ୍ଟ ଅଛି କି ମାଝୀ ଅଙ୍କଲକୁ ଦେଖିବେ। ସେ ତ ଜାଣିନି ମୁଖ୍ୟମନ୍ତ୍ରୀ କ'ଣ, କିନ୍ତୁ ମାଝୀ ଅଙ୍କଲ ଏତେ ଆମ ପାଇଁ ଗୋଟେ ଫେଭରେଟ୍ ହେଇଯାଇଛନ୍ତି, ତ ମାଝୀ ଅଙ୍କଲକୁ ଦେଖିବେ ବୋଲି ସେ ଜିଦି ଧରି ବସିଲା, ସେଥିପାଇଁ ନେଇକି ଆସିଛୁ।
ଆପଣ କେମିତି ଆସିଲେ କେନ୍ଦ୍ରାପଡ଼ାରୁ ଏବଂ ଆଜି ଆପଣ ଜାଣିଥିଲେ ଆପଣ ଏଠି ଭେଟିବେ ବୋଲି?
ନାଇଁ, ଏମିତି ନ୍ୟୁଜ୍ରୁ ଦେଖିଲୁ କି ସାର୍ ଏମିତି ଦେଖା କରୁଛନ୍ତି ପୁରା, ତ ସେଥିପାଇଁ ତାଙ୍କୁ ଧରିକି ଆସିଲୁ।
ଆଜି ଆପଣଙ୍କ ଝିଅ ଦେଖିବ?
ଆଜ୍ଞା, ବହୁତ ଖୁସି ଅଛି, ସେ ବି ଆଜି ମାଝୀ ଅଙ୍କଲକୁ ଦେଖିବେ।
ଆଚ୍ଛା, ଆପଣ କୋଉଠୁ ଆସିଲେ?
କେନ୍ଦ୍ରାପଡ଼ାରୁ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ଆସିଛୁ, ତ ବହୁତ ଖୁସି ଅଛୁ।
ତେବେ ସେପଟେ ଆମେ ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ, କାରଣ ଏପଟେ ଯେତେବେଳେ କେନ୍ଦ୍ରାପଡ଼ାରୁ ଆସିଛନ୍ତି କିଛି ମହିଳାମାନେ ଏବଂ କିଛି ଝିଅ ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ ଭେଟିବେ, ଆଲୋଚନା କରିବେ, ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ। ଏବଂ ଏପଟେ ଆମେ ଦେଖିବାକୁ ଚାହୁଁଥିଲେ, ସେ ଖବର ପାଇଥିଲେ ଯେ ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି ସାଧାରଣ ଲୋକଙ୍କୁ, ଆଲୋଚନା ଏବଂ କଥା ମଧ୍ୟ ହେଉଛନ୍ତି, କେଉଁଠୁ ଆସୁଛନ୍ତି ବୋଲି ପଚାରୁଛନ୍ତି। ତେଣୁ ଏ ନିହାତି ଭାବରେ ଏମାନଙ୍କୁ ବହୁତ ଆମୋଦିତ କରିଛି। ତେଣୁ ଏପଟେ ରଜର ଶେଷ ଦିନ, ତେଣୁ ସେପଟେ ମଧ୍ୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଦେଖା କରିବା ପାଇଁ ଗୋଟିଏ ସୁଯୋଗ ଦେଇଛନ୍ତି। ତେଣୁ ତା ଭିତରେ ମଧ୍ୟ ତେଣୁ ବରିଷ୍ଠ ସାମ୍ବାଦିକ ସଂଘର କର୍ମକର୍ତ୍ତାମାନେ, ତେଣୁ ସେମାନେ ମଧ୍ୟ ଆସିଛନ୍ତି ଭେଟିବା ପାଇଁ, କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ ଗୋଟିଏ ସୁଯୋଗ ଦେଇଛନ୍ତି, ତେଣୁ ଏମାନଙ୍କ ଭିତରେ ଉତ୍ସୁକତା ରହିବା ଏକ ପ୍ରକାର ସ୍ୱାଭାବିକ।
ଡେଫିନେଟଲି ମୁଖ୍ୟମନ୍ତ୍ରୀ ଯେତେବେଳେ ନୂଆ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି, ତା ସହିତ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ମଧ୍ୟ ତାଙ୍କ ହାତରେ ରହିଛି। ସେଥିପାଇଁ ସିନିୟର ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଦୁଇଟା ଡିମାଣ୍ଡ ନେଇ ଆଜି ଚିଫ୍ ମିନିଷ୍ଟରଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବାକୁ ଯାଉଛି।
ନିହାତି ଭାବରେ ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, ଯେତେବେଳେ କେବଳ ସିନିୟର ସିଟିଜେନ୍ସ ଆସୁଛନ୍ତି, ବରିଷ୍ଠ ସାମ୍ବାଦିକ ସଂଘର କର୍ମକର୍ତ୍ତା ଆସିଛନ୍ତି, ତେଣୁ ସେମାନେ ମଧ୍ୟ ଭେଟି ଆଲୋଚନା କରୁଛନ୍ତି। ତେଣୁ କହିବାକୁ ଗଲେ ଯେ ଏମାନେ ବହୁତ ଖୁସି ଅଛନ୍ତି।
ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ଚିତ୍ର, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାଧାରଣ ଲୋକଙ୍କ ସହିତ ସାକ୍ଷାତ କରୁଛନ୍ତି ଏବଂ ଏଥିପାଇଁ ସମୟ ମଧ୍ୟ ରଖାଯାଇଥିଲା। ସାଧାରଣ ଲୋକେ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିପାରିବେ, ଅଭିନନ୍ଦନ ଜଣାଇବେ, ତା ସହିତ ମୁଖ୍ୟମନ୍ତ୍ରୀଙ୍କ ସହିତ ଫଟୋ ମଧ୍ୟ ନେଇପାରିବେ ଏବଂ ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।